କଳାହାଣ୍ଡି ଗସ୍ତରେ ଯାଇ ଅପର ଇନ୍ଦ୍ରାବତୀ ବହୁମୁଖୀ ଜଳ ପ୍ରକଳ୍ପ ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ ହେବ 756 କୋଟି ଟଙ୍କା। କ୍ୟାଡର ରୁଲର ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ଦାବିରେ ବଢୁଛି ସ୍ୱାସ୍ଥ୍ୟକର୍ମୀଙ୍କ ଅସନ୍ତୋଷ। କରୋନା ଟିକା ନେବେନି ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ। ପଦ୍ମ ଧରିଲେ ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରତାପ ଦାସ। ଦଳ ବିରୋଧୀ କାର୍ଯ୍ୟ କରିବା ନେଇ ବିଜେଡିରୁ ହୋଇଥିଲେ ନିଲମ୍ବିତ। କଟକ ଖାନନଗରରେ ନିର୍ମାଣ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ଖର୍ଚ୍ଚ ହେବ 65 କୋଟି ଟଙ୍କା। କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତ ଦିଲ୍ଲୀ ସରକାର। 81ଟି ସ୍ଥାନରେ ସପ୍ତାହକୁ 4 ଦିନ ଦିଆଯିବ ଟିକା। ଦେଶର ପ୍ରଥମ ଏୟାର ଟ୍ୟାକ୍ସି ସେବାର ହେଲା ଶୁଭାରମ୍ଭ। ଚଣ୍ଡିଗଡ଼ ବିମାନ ବନ୍ଦରରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କଲେ ଶୁଭାରମ୍ଭ। ଜାନୁଆରୀ 31ରୁ ଆରମ୍ଭ ହେବ ଜାତୀୟ ପୋଲିଓ ଟିକାକରଣ ଅଭିଯାନ। ପୂର୍ବରୁ ପୋଲିଓ ଟିକାକରଣ ଅଭିଯାନ ଉପରେ ରୋକ ଲଗାଇଥିଲେ କେନ୍ଦ୍ର ସରକାର। ପଦ୍ମ ଧରିଲେ ମୋଦିଙ୍କ ବିଶ୍ୱସ୍ତ ପ୍ରଶାସନିକ ଅଧିକାରୀ ଏକେ ଶର୍ମା। ଉତ୍ତରପ୍ରଦେଶ ବିଜେପି ମୁଖ୍ୟ ସ୍ୱତନ୍ତ୍ର ଦେବ ସିଂହଙ୍କ ଉପସ୍ଥିତିରେ ଦେଲେ ଯୋଗ। ଇତିହାସ ରଚିଲେ ନ୍ୟୁଜିଲାଣ୍ଡର ଷ୍ଟାର କ୍ରିକେଟର ସୋଫି ଡିଭାଇନ। ହାସଲ କଲେ ମହିଳା ଟି-20 କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତତମ ଶତକ। କରୋନା କଟକଣା କୋହଳ ହେବା ପରେ ସିନେମା ଘରେ ରିଲିଜ ହେଲା ସାଉଥ ସୁପରଷ୍ଟାର ବିଜୟଙ୍କ ମାଷ୍ଟର ଫିଲ୍ମ। ପ୍ରଥମ ଦିବସରେ 40 କୋଟି କଲା ରୋଜଗାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।